ସକାଳୁ ସକାଳୁ ରୋଷେଇ ଚାଲିଛି ଆଉ ମା ଭଜା ରୋଷେଇ କରିଛନ୍ତି ନା, ବାପା ଜଗିଛନ୍ତି ଚୁଲି ପାଖରେ ନା ବାପା?
ମାଙ୍କଡ଼ ଆସିବ ବୋଲି ଜଗିଛନ୍ତି ଆଉ।
ଶୀତ ହଉଛି। ଆଉ ସେପଟେ ଟମାଟୋ ଖାଇଛି। ଆଉ ଆମର ଆଜି ହେଉଛି ଆଳୁ ଆଉ ହେଉଛି ବିମ୍, ସେଇଟା ଭଜା ହେଉଛି। ମା, ମୁଁ ବିଲାତି ପୋଡ଼ା ଖାଇବି ନା।
ହଁ।
ବିଲାତି ପୋଡ଼ା।
ଭଜା ଯେ।
ଭଜା ଭଲ ଲାଗୁନି।
ହଉ, ତୁମ ଇଚ୍ଛା, ପୋଡ଼ି ଦିଅ ତାହେଲେ।
ହୁଁ। ମୋ ଡ୍ରେସ୍ ଶୁଖା ହେଇଛି। ରାତିରେ ଖାଲି ହେଉଛି ମୋର ସଫା ହେଇନଥିଲା। ମୁଁ ଅସନା ଡ୍ରେସ୍ ପିନ୍ଧିକି ଯାଇଥିଲି ଗୋଟେ ଦିନ, ମୋତେ ଟୋଟାଲ୍ ଭଲ ଲାଗିଲାନି। ଅସନା ଡ୍ରେସ୍ ପିନ୍ଧିକି ଯାଇଥିଲି। ଆଜି ମୁଁ ସଫା କରିଦେଇଛି ଓ ଆଜି ପୁରା ସଫା ଡ୍ରେସ୍ ପିନ୍ଧିକି ଯିବି। ମୋର ଡ୍ରେସ୍ ବାବୁର ସେପଟେ ହେଇ। ଆଉ ଥଣ୍ଡା ବୋଲିକା ଗାଧେଇବି ବୋଲି ସକାଳୁ ଆଉ ହେଉଛି ପାଣି ଗରମ ହେଇଛି, ଦେଖିବା।
ବିଲାତି ହେଇଗଲା ଲୋ।
ବିଲାତି ହେଇଗଲା ବାପା, ବାହାର କରିଦିଅ ବାପା। Thank you କହିବି ବାପା।
ଇଏ ଆଣେ।
ହେଇ ନିଅ, ଏଥର ବାହାର କରିଦିଅ। ଆଉ ଆମର ପାଣି ଗରମ ହେଇଛି, ଆମେ ଗାଧେଇବୁ ସକାଳୁ ରେ ବାବା।
ହେଇ ବିଲାତି ହେଇଗଲା ଲୋ।
ମୋ ବିଲାତି ଏତେ କଣ ପୋଡ଼ିଗଲା ମା?
ଆଉ ଭିତରେ ପୁରେଇ ଦେଇଥିଲୁ।
ସିଝିଛି ତ?
ହଁ, ସିଝିଛି।
ହଁ, ମୁଁ ବିଲାତି ପୋଡ଼ା। ଆଉ କଣ ଶୁଖୁଆ ଫୁକୁଆ ନାହାନ୍ତି ମା?
ନାଇଁ।
ନା, ଶୁଖୁଆ ନାହିଁ, ଖାଲି ବିଲାତି ପୋଡ଼ା ଖାଇବି।
ନାଇଁ ଲୋ, ଶୁଖୁଆ ନାହିଁ।
ଧଣିଆ ପତ୍ର ଓ ନାହିଁ, ସବୁ ତ କିଛି ନାହିଁ।
ଧଣିଆ ପତ୍ର ନାହିଁ। ପିଆଜ ପକେଇଦେବୁ ତା ଦେହରେ ସବୁ ମିଶେଇ।
ପିଆଜ ପକେଇକି ଖାଇବି। ଆଉ ଆମେ ଗରମ ପଖାଳ ଆଉ ହେଉଛି ମୋର ବିଲାତି ଚକଡ଼ା ଆଉ ହେଉଛି ଭଜା ମିଶେଇ ଦେଇଛି। ତା ବାବୁର ଖାଲି ବିଲାତି ଆଉ ହେଉଛି ଏଇଟା କ'ଣ ପିଆଜ ନା ଆଉ
ପିଆଜ। ହୁଁ।
ଶୀତ ହେଉଛି।
ଆଉ ରାଉଣ୍ଡର ରଖିଛୁ ଯ, ଏଟା କ'ଣ କରିବ ରାଉଣ୍ଡର ଆଉ ଡଟ୍?
ହଁ, ବାବୁ ରଖିଛି, ସେ ଖାଇଲା ବେଳେ ବି ପାଠ ପଢିବ।
ଆଜି ପରୀକ୍ଷା ଅଛି ନାଇଁ?
ହୁଁ।
ଘରେ ଲେଖିବ, ହଁ, ତରବର ହବନି, ପୁରା ବଢ଼ିଆରେ ଲେଖିବ।
ହୁଁ।
ହୁଁ। ତୁ ଦଉନୁ।
ହଁ।
ମୁଁ କାଲି ଦେଇଥିଲି, କାଲି ପରଦିନ ଦାର ନେଇଥିଲେ ଯେ।
କାଲି ହଁ, ଆଜି ଅଳ୍ପ ଦଉଛି ଆଉ କାଲି ସବୁଦିନ ଅଳ୍ପ ଅଳ୍ପ କରିକି ଦେବି ହେଲା।
ହୁଁ।
ସେ ଭାତ ମୁଁ ତା ଭାତ ଧାର ନେଇଥିଲି, ସେ ଭାତ ମାଗୁଛି। ସବୁଦିନ ଅଳ୍ପ ଅଳ୍ପ କରିକି ଦେବି। ହଁ, ନହେଲେ ମୁଁ କଣ ଖାଇବି? ହଁ, ବାବୁକୁ ଭାତ ଦେଇଦେଲି ତାର। କାଲି ଅଳ୍ପ ଦେବି, ସବୁଦିନ ଅଳ୍ପ ଅଳ୍ପ କରିକି ଦେବି ହେଲା।
ହୁଁ। ଗୋଟେ ବସ୍ତା ନେଇଛି, ଗୋଟେ ବସ୍ତା ଚାଉଳ।
ଆଉ ନାହିଁ। ହଁ, ବସ୍ତା ଚାଉଳ ନେଇଛି, ଏବେ କହୁଛି ଆହୁରି ବେଶୀ। ହଁ।
ଟିକେ ଲାଗୁନି ଭାଇ। ମୁଁ ଖାଇବି।
ବାବୁ ପୁରା ହଁ, ବାବୁ ଭାତ ଆହୁରି ମାଗୁଛି।
ଏଇ ଲୋ, ହାଣ୍ଡି ସନି ଆସିଲ ନା?
ମୋ ଭାତ ଖାଇଲା, ପୁଣି ଆହୁରି ଡବଲ ମାଗୁଛି। ଏ ବାବୁ।
ଅଳ୍ପ ଅଳ୍ପ, ହଁ।
ଏତିକି? ହଁ, ଏତିକି ହେଇଯିବ।
ହୁଁ।
ବାବୁ ଡବଲ ଭାତ ଖାଇଲା, ମୋ ଭାତ ପୁଣି ହାଣ୍ଡି ଭାତ ବାବୁ।
ଆଉ ପୁଣି ଘର ଭାତ ଖାଇବେ। ଏଇ ଦେଖ, ଏଇଟା ପକେଇଦେ।
ହଁ, କଣ ଏଇଟା? କଣ ବିଲାତି ଆଉ ହଉଛି କଣ ସେଟା ନା?
ଏଟା ଆଳୁ, ପିଆଜ
ହୁଁ। ହଁ, ଆଉ ହଉଛି କଣ ଭୀମ ଛୁଇଁ ନା କଣ ନା?
ସବୁ।
ମୁଁ ବି ସେଇଆ ସେଇଆ ପକେଇବି ଆଉ ମୋର ବି ଭଲ ଲାଗିବ। ଆଉ ବାବୁ ପକେଇଛି ତାର।
ପଖାଳ ଭାତ ସହିତ ବିଲାତି ଚକଡ଼ା, କି ମଜା! ଓ।
ଚାଲ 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 ଚାଲ, ତା ପଛକୁ ପଛକୁ ପଛକୁ। ର ର ର ର, ଏତେ ଦୂର ନା ଯାଇ ପଳଉଛି ଗାଁକୁ ଯେମିତି ପୁରା ଏତେ ଦୂର। ଆଉ ଟିକେ ଟାଣେ, ସେଇ ମଝିରେ ଇଏ ହେଇଯାଇଛି, ସେଇଠି।
କେମିତି ଟାଣେ? ଏମିତି?
ହଁ, ମଝିରୁ, ସେଇ ମଝିରୁ ଟାଣେ।
କେମିତି? ହଁ, ହେଇଗଲା।
ହଁ।
ହେଇନି, ହେଲେ ଥାଉ ନା।
ଓ
ହୁଁ।
ରେଞ୍ଚି ଅଛି ତା ଭିତରେ ଗୋଟେ।
ଏଇଟା ଅଛି ଗାଡ଼ିର ନଟ୍ ଖୋଲିବା ପାଇଁ।
ଦେଖାନି ତ କେମିତି ଆଣିଛି।
ଗାଡ଼ିର ନଟ୍ ତୋ ଉପରେ, ତୋର ଯେମିତି ମୋର ବି ସେମିତି।
ତୋର ବୋଧେ ବେଶୀ ଭଲ ଆଣିଛନ୍ତି ବାପା।
ନା।
ନା ବାପା, ବେଶୀ ଭଲ ନା ଟିକେ।
ନା, ସେଟା ଜିନିଷ ସେମିତି ସମସ୍ତଙ୍କର ସମାନ ଆଉ। କମ୍ ଦାମିଆ, 13 ଟଙ୍କା ନା କେତେ ନେଲା?
ସେଇଥିରେ ହେଇଯିବ, ଖାଲି ଚାପ କାଟି। ଏବେ ମୁଁ ବିଲାତି ପୋଡ଼ିବି। ସ୍କୁଲରୁ ଆଇଲି, ଜୋର ଭୋକ କରୁଛି ଆଜି। ଆଜି ମତେ ଭୋକ କରୁଛି। କୋଉଟା ପୋଡ଼ିବି ତୁ?
ତିନିଟା ଚାରିଟା।
ଚାରିଟା ନୁହେଁ, ଦିଟା। ତୁ ଗୋଟେ, ମୁଁ ଗୋଟେ। ହୁଁ।
ହୁଁ, ମୁଁ ଦୁଇଟା, ମୁଁ ଚାରିଟା।
ନା ନା, ଏତେ ଗୁଡ଼ା ନୁହେଁ।
ଦୁଇଟା।
ହୁଁ।
ମୁଁ ବି ତାହେଲେ ଦୁଇଟା।
ଏଇ କେମିତି ହଉଛି ବିଲାତି? କେ କେ ହଉଛି ବିଲାତି। ହଁ, ଭାତ।
ଭାତ ସେଇ ଡେକ୍ଚିରେ ଅଛି ବାଡ଼।
ଆଜି କଣ ଭାତ ନଥିଲା?
ଭାତ ପାନ ସେ କାମକୁ ଯାଇଥିଲି ଲୋ, ଭାତ ଦେଲେନି, ଖାଲି ପାଉଁରୁଟି ଦେଇଥିଲେ। ସେଇଟା ପାଉଁରୁଟି ଖାଇବ କି ଆଣିଦେବି?
ପାଉଁରୁଟି ଖାଇବିନି। ଭାତ, ଭାତ, ଭାତ। ମା, ବାବୁ କହୁଛି ମୋର ଦିଟା ବିଲାତି। ମୁଁ କହିଲି ନା, ଗୋଟେ ଗୋଟେ। ତାପରେ
ଏଇ ତମ ପାଇଁ ଆଣିଛି, ପାଉଁରୁଟି ଦେଲେ।
ଆମ ପାଇଁ?
ହଁ, ମୁଁ ପାଇନଥିଲି ଲୋ ସେଇ ପାଉଁରୁଟି, ଶୁଖିଲା ପାଉଁରୁଟି। ଆଉ ମୁଁ ତ ଶୁଖିଯିବି ନା, ସେଇ ଯୋଗୁଁ ତୁ ଖାଇଲେନି।
ଗୋଟେ ଗୋଟେ ବିଲାତି ତାପରେ କହିଲି ତିନିଟା ପଡିଆ ଚକୁଡ଼ିକି ବାଣ୍ଟିଆ ନା ମା, ହବନି ନା?
ହବ ହବ। ଏଇ ଡଙ୍କି ଆଣେ, ଡଙ୍କିରେ ବାହାର କର।
ଯା ଧୋଇକି ଆସିବୁ। ଯା ସେଇ ଡଙ୍କି ଆଣ, ଡଙ୍କି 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 ଗଧିଆ। ଡଙ୍କି ଡଙ୍କି ଗଧ, ଡଙ୍କି ଡଙ୍କି ଗଧ। ଇଏ ହଉଛି, ହଁ ହେଇଗଲା।
ହେଇଗଲା ଲୋ ଓଲା। ଓଲା ହଁ।
ଇଏ ହଉଛି ଡଙ୍କି।
ଏଇ
ଏଇଠି ଯା, ପାଣି ଆଣିବୁ। ଯା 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 ରେ ବାବୁ, ଯା ଯା ଯା।
ପାଣି ନାହିଁ।
ଅଛି ସେ
ଘର ଭିତରେ ଅଛି ବୋଧେ ଦେଖ। ଆଉ ବାବୁ ନେଇ ନଥିଲା କି?
ସିଏ ଖାଉନି।
ବାବୁ କି?
ତାକୁ ଭୋକ କରୁଛି ନା ନାଇଁ କେଜାଣି ବାବୁକୁ। ମତେ ତ ଭୋକ କରୁଛି ଏତେ ଜୋର, ଏବେ ବି କାଟୁଛି ପେଟ। ଆଉ ଲଙ୍କା ଗୋଟେ। ହଉ, ଉଠୁ ଉଠୁ, ମୁଁ କରୁଛି। ତୁ ଜାଣିନୁ, ତୁ ଛୋଟ ଛୁଆ, ଛୋଟ ଛୁଆ, ଛୋଟ ଛୁଆ ହିସାବରେ ରହ ହେଲା।
ହୁଁ।
ହୁଁ, ଛୋଟ ଛୁଆ ଅଳ୍ପ ଖାଇବ ହେଲା।
ହୁଁ।
ତାକୁ ପାଟି କରୁଛି ମୁଁ। ଏଠି ଥାଉ ହେଲା। ଟେ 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 ଟେ।
ହଁ।
ବାବୁ କୁଆଡେ ଧୋଇବାକୁ? କଣ ବାବୁ ସମୁଦ୍ରକୁ ଥାଳି ଧୋଇବାକୁ? ବାବୁ ସମୁଦ୍ରକୁ ଯାଇଛି ହାତ ଯୋଉ ଥାଳି ଧୋଇବାକୁ। କେତେ ଦୂର? ବାପା ଦେଖୁନି, ମୁଁ ଠିକ ଭାଗ କରୁଛି ନା?
ହୁଁ, ସମାନ ସମାନ ଭାଗ।
ହେଲା ନା ଆଉ ଟିକେ?
ହୁଁ, ଟିକେ ସେ ଅଳ୍ପ ବେଶୀ ହେଲେ ମାଡ଼ଗୋଳ ଯେମିତି ନ ହବ ଆଉ।
ହେଇଗଲା ନା?
ହୁଁ।
ବାବୁ, ତୁ କୋଉଟା ନବୁ? I, କୋଉଟା ନବୁ? ବାବୁ କହୁଛି କେଜାଣି ମୁଁ ଜାଣିନି, ମୁଁ ଯୋଉଟା ବେଶୀ ସେଇଟା ନେଇଯିବି, ଆଉ ଜାଣିନି କହୁଛି। ଭାତ ବାଢ। ନା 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 ନା।
ଭାତ ରୋଷେଇ କରିଦେଇଥିଲା କିନ୍ତୁ ତରକାରୀ କରିନଥିଲା ନାଇଁ।
ହଁ, ତରକାରୀ କରିଦେ।
ସେମିତି ବିଲାତି ଖାଇଦିଅ। ହଁ।
ହୁଁ। ନା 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 ନା।
ଏବେ କାମରୁ ଏଇ ଅଳ୍ପ ସମୟ ହେଲା ଆସିଲା।
ଏବେ ଆଉ ମାଉସୀ କାହାନ୍ତି?
ହୁଁ। ଆସି ସେଇ ଶାଗ ତୋଳିବା ପାଇଁ କୋଉଠି ଯାଇଛି।
ଶାଗ, ବିଲାତି ଶାଗ କରିବା, ବିଲାତି ଶାଗ ବାପା ରାତିରେ।
ଦେଖିଏ କଣ ଶାଗ ରାତିରେ ଖାଆନ୍ତିନି କୁହନ୍ତି ତ।
ହଁ, ଖାଆନ୍ତିନି ତ।
ଏତିକି ତ।
ମତେ ଅଳ୍ପ ଲୋ ବାବା, ମୁଁ ଏତେ ଖାଇପାରିବିନି ଲୋ। ଇଲୋ ମାଲୋ, କେତେ ଦଉଛି ଲୋ।
ଏଇ ଭଜା।
ଅଣେ ଟିକେ। ମୁଁ ଏଇଟା ନେବି ମାନେ ଏଇଟା ନେବି।
ସେପଟେ ଚାଲି।
ଏଇଟା ତୋର, ଏଇଟା ତୋର। ମତେ ଟିକେ ଭଜା ଦେ ଏଇଠି।
ନା, ମୁଁ ସବୁ ଖାଇବିନି।
ଖାଇବୁନି?
ନା।
ହଉ ହଉ, ମନା କରୁଛି ଖାଇବନି। ଗରମ ଅଛି।
ମୋ ପାଖରେ ଲଙ୍କା ଅଛି।
ମୋ ପାଖରେ ଖାଇକି ଦେଖି କେମିତି ଲାଗୁଛି।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ମତେ ବି। ଏ ଭଲ ଲାଗୁନି?
ହୁଁ।
ମୁଁ କହିଲି ଭଲ ଲାଗୁନି ଯଦି ମତେ ଦେଇଦେ। ଅନ୍ଧାର ହେଇଗଲାଣି ଆଉ ଡ୍ରେସ୍ ଟା ଶୁଖା ହେଇଛି। କୁହୁଡ଼ି ପକେଇଲାଣି ଆଜି ପୁରା ଏତେ ଅନ୍ଧାର। ଏଇ ବାପାଙ୍କର ସେଠି ଶୁଖା ହେଇଛି। ମାଲୋ, ପୁରା କୁହୁଡ଼ି, ପୁରା ଅନ୍ଧାର, ଚାରିଆଡ଼େ ଅନ୍ଧାର ହେଇଗଲାଣି। ଆରେ ବାବାରେ, ଆଜି କଣ ଏତେ ଶୀଘ୍ର କୁହୁଡ଼ି ପକେଇଛି। କାଶ ହେଇଗଲାଣି କୁହୁଡ଼ି ପକେଇଛି ବୋଲି। ହେଲେ ପକ୍ଷୀ ମକ୍ଷୀ ଉଡ଼ିକି ପଳଉଛନ୍ତି ଲୋ। ହେଲୋ, କୁକୁର ଶୋଇଛନ୍ତି, କିଛି କହିବିନି, ନହେଲେ ଉଠିକି ମୋତେ ଗୋଡ଼େଇବେ। ପୁରା ହଁ, କୁହୁଡ଼ି ପୁରା ଅନ୍ଧାର ହେଇଗଲାଣି, ଏତେ ଭଲରେ ଦେଖାଯାଉଛି ଏତେ ନୁହଁ। ବାବା ଆସୁନି, ମୁଁ ବୁଲିବାକୁ ଯାଉଛି ଟିକେ, ବୁଲିବାଲିକି ତାପରେ ଟିକେ ବୁଲିବି, ତାପରେ ବୁଲିକି ଯାଇକି ପଢ଼ିବି। ମୁଁ ଆଜି ପାଠ କରିନଥିଲି। ମାଡ଼ ଖାଇନି, ଛିଡ଼ା ହେଇଥିଲି। ହେଇଲୋ, ସିଆଡ଼େ କ'ଣ କଟା ଧାନ କଟା ମେସିନ୍ ନା କ'ଣ ସେଟା? କି ମେସିନ୍? ସଁ ସଁ ହେଉଛି, ଚାଲିଛି ଏପଟେ। ଏ ହଁ ଲୋ, ଧାନ କଟା ହେଉଛି ମେସିନ୍। ଏଇ କେତେ ଦୂରରେ ଧାନ କଟା ମେସିନ୍ ଚାଲିଛି ଏଇ। ଆଉ ସେପଟେ ଟ୍ରାକ୍ଟର ରହିଛି ଆଉ ଧାନ ଇଏ ରଖିବ। ଏଇ ସେପଟେ ଟ୍ରାକ୍ଟର ଆଉ ଧାନ କଟା ମେସିନ୍ ଏଇ। ଆଉ ବାନ୍ଧୁଛନ୍ତି ଧାନ ଅଦା। ଆଉ ଏପଟେ କୁହୁଡ଼ି ତ କିଛି ଦେଖାଯାଉନି, ଏତେ ଦୂର କିଛି ଦେଖାଯାଉନି କୁହୁଡ଼ିରେ। ହେଉଛି ନାଳ ବନ୍ଧ, ଶୁଖି ଯାଇଛି ନାଳରେ ପାଣି। ଆଉ ସେପଟେ ଫୁଲ ଗୁରା ହେଇଛି, କି ଗନ୍ଧିଆ ଫୁଲ ଗୁରା, ବଢ଼ିଆ ଦେଖାଯାଉଛି। ଆଉ ପଳେଇବି ଏବେ, ବୁଲି ସାରିଲିଣି, ଆଉ କୁଆଡ଼େ ଯିବି? ପୁରା ଗନ୍ଧା ଫୁଲ ଗୁରା କେତେ ଗୁରା ହେଇଛି। ଆଲୋ, ଗଳି ପଡ଼ିବି, ଶିଆଳ ଫିଆଳ ଆସିବେ ଅନ୍ଧାର ହେଇଗଲାଣି ରେ ବାବା। ମୁଁ ଯାଉଛି। ହଁ, ତାଳ ଗଛରେ କାଉ ଆସିଲେଣି, ପାରା ଗୁରା, ପାରା ସବୁ ଆସିଛନ୍ତି ତାଙ୍କ ଘରକୁ। ମୁଁ ବି ଆମ ଘରକୁ ପଳେଇବି। ସେମାନେ ସମସ୍ତଙ୍କ ଘରକୁ ପଳଉଛନ୍ତି ଆଉ ମୁଁ ବି ଆମ ଘରକୁ ପଳେଇବି। ମା, ଏ ଡ୍ରେସ୍ ଗୁରା ନେଇଯିବା, ଶୁଖେଇ ହେଇଛି, ଯୋଉ ଶୁଖା ହେଇଛି। ମା ଚାଲ, ଅନ୍ଧାର ହେଇଗଲାଣି, ପଳେଇବା ଘର ଭିତରକୁ, କୁହୁଡ଼ି ପକେଇଲାଣି। ହ୍ୟାଲୋ, ଯାଉଛି ଏବେ ଘରକୁ। ବାବୁ, ତୋ ଡ୍ରେସ୍ ତୁ ଜାଣିବୁ, ମୁଁ ଆଣିବିନି। ମୁଁ ମୋ ଡ୍ରେସ୍ ନେଇ ଆଇଲି।